ଭିକେ ପାଣ୍ଡିଆନଙ୍କର ବର୍ତ୍ତମାନ ସମୟରେ ଯାଜପୁର ଗସ୍ତ। ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳାର ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ଲୋକଙ୍କୁ ଭେଟିଛନ୍ତି 5ଟି ସଚିବ। ଏହାପରେ ନିଜ ବକ୍ତବ୍ୟରେ କହିଥିଲେ, ତାଙ୍କର ଏହି ଗସ୍ତ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ସାମାଜିକ ଆନ୍ଦୋଳନ। ତେବେ ଏହାରି ଭିତରେ 5ଟି ସଚିବ ଭିକେ ପାଣ୍ଡିଆନ ଯାଜପୁର ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳାର ଜନ ଅଭିଯୋଗର ଶୁଣାଣି ଶିବିରରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ପ୍ରାୟ 25 ମିନିଟ୍ ଲୋକଙ୍କ ସହିତ ମିଶିବା ପରେ ନିଜର 10 ମିନିଟ୍ର ବକ୍ତବ୍ୟ ରଖିଥିଲେ। ନିଜ ଗସ୍ତକୁ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏକ ସାମାଜିକ ଆନ୍ଦୋଳନ ବୋଲି କହିବା ସହିତ 7ଟି କଲେଜର ରୂପାନ୍ତରିତ କରାଯିବା ସହିତ ଧର୍ମଶାଳା ଅଞ୍ଚଳରେ ପିଇବା ପାଣି ପାଇଁ 342 କୋଟି ଟଙ୍କା ବ୍ୟୟ କରାଯାଇଛି ବୋଲି କହିଥିଲେ। ଏହାଛଡ଼ା ଧର୍ମଶାଳା ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତରୁ ଗୋଟିଏ ମନ୍ଦିର ରୂପାନ୍ତରିତ କରାଯିବ ବୋଲି ମଧ୍ୟ କହିଥିଲେ। ତେବେ ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଗସ୍ତକୁ ବିରୋଧ କରି ଧର୍ମଶାଳା ଅଞ୍ଚଳରେ ରାଜନୈତିକ ବାତାବରଣ ଉଷ୍ମ ରହିଛି।
ଆପଣମାନଙ୍କ ହାତରେ ରହିଲା ଆପଣଙ୍କର ଅନୁଷ୍ଠାନ ପାଇଁ କେତେ ଟଙ୍କା ଆପଣ ନେଇପାରିବେ, ଆପଣମାନଙ୍କ ହାତରେ ରହିଲା। ମୁଁ ତ ସବୁବେଳେ ଜାଣିଛି ଧର୍ମଶାଳାରେ ଆପଣମାନେ ଭଲ କାମ କରନ୍ତି, ଆପଣଙ୍କର ଗୋଟେ ନାଁ ଅଛି ଧର୍ମଶାଳାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଠି ଯୋଉ ବି ଟଙ୍କା ଦବୁ ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ହେଲା।
5ଟି ସଚିବ ଭିକେ ପାଣ୍ଡିଆନଙ୍କର ଯାଜପୁର ଗସ୍ତ ରହିଛି ଏବଂ ଏହାର ଭିତରେ ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳାର ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ଲୋକଙ୍କୁ ଭେଟିଛନ୍ତି 5ଟି ସଚିବ, ନିଜର ବକ୍ତବ୍ୟ ରଖିଛନ୍ତି ଏବଂ ଯାହା କହିଛନ୍ତି ଭିକେ ପାଣ୍ଡିଆନ, ବିଶେଷ ଭାବରେ କଳ୍ପତରୁ ଦାସ ଷ୍ଟାଡିୟମରେ ଓହ୍ଲାଇ ମହୋତ୍ସବ ପଡ଼ିଆରେ ପହଞ୍ଚି ଲୋକଙ୍କୁ ଭେଟି ପ୍ରଥମେ ହାତ ମିଶାଇଥିଲେ। ପାଖାପାଖି 25 ମିନିଟ୍ ଲୋକଙ୍କ ସହିତ ମିଶିବା ପରେ ନିଜର 10 ମିନିଟ୍ର ବକ୍ତବ୍ୟ ରଖିଥିଲେ ଭିକେ ପାଣ୍ଡିଆନ। ନିଜ ଗସ୍ତକୁ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ ବୋଲି କହିବା ସହିତ 7ଟି କଲେଜର ରୂପାନ୍ତରିତ କରାଯିବ ଓ ଧର୍ମଶାଳା ଅଞ୍ଚଳରେ ପିଇବା ପାଣି ପାଇଁ 342 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ କହିଥିଲେ।